ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ ବଢ଼ିଆ ଗୋଟେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି, ଯେଉଁଥିରେ ଆପଣଙ୍କୁ 100% ଚାକିରି ମିଳିବ। କିନ୍ତୁ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଯଦି ମିନିମମ୍ ପଞ୍ଚମ ପାସ୍ ହେଇଥିବ, ତାହେଲେ ଆପଣ ଏଇଥିରେ ଭାଗ ନେଇପାରିବେ। ତ ଯେଉଁମାନେ ଏହି ଜବ୍କୁ ବା ଏହି ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଦେଲେ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଆମେ ପ୍ରଥମେ କଥା ହେବା, ଯେଉଁ ରହିଛି ନିଯୁକ୍ତି ମେଳା ଆପଣଙ୍କର କେଉଁ ଜିଲ୍ଲାରେ ହେବ। ଦେଖନ୍ତୁ, ଆପଣଙ୍କର ଜଗତସିଂହପୁର ଯେଉଁ ରହିଛି, ଜଗତସିଂହପୁର ଆପଣଙ୍କର ସେଇ ଜିଲ୍ଲାରେ ଆପଣଙ୍କର ନିଯୁକ୍ତି ମେଳା ହେବ। କେଉଁ ତାରିଖରେ ହେବ? ଦେଖନ୍ତୁ, ଆପଣଙ୍କର 15/2/2020। ତ ଆପଣଙ୍କୁ ଏହି ତାରିଖରେ ଆପଣଙ୍କର ନିଯୁକ୍ତି ମେଳା, ଯେଉଁଟା ଆପଣଙ୍କର ଶନିବାର ଦିନ ରହିବ। ସ୍ଥାନ କେଉଁଠି ରହିଛି? ଦେଖନ୍ତୁ, ଜଗତସିଂହପୁରରେ ସାରଳା ମହାବିଦ୍ୟାଳୟ ଯେଉଁ ରହିଛି, ରାହିମା, ଜଗତସିଂହପୁର। ତ ଆପଣଙ୍କର ଏହି ସ୍ଥାନରେ ଆପଣଙ୍କର ନିଯୁକ୍ତି ମେଳା ରହିବ। ତ ଏହି ମହାବିଦ୍ୟାଳୟରେ ଆପଣଙ୍କର ନିଯୁକ୍ତି ମେଳା ରହିବ। ଆପଣ ଏଇଠିକୁ ସିଧାସଳଖ ଯାଇ ଆପଣ ଆପ୍ଲାଏ କରିପାରିବେ ବା ଭାଗ ନେଇପାରିବେ। ତ ଇଏ ଥିଲା ପ୍ରୋସେସ୍ ଯେଉଁ ଭାଗ ନେବାର। ତାପରେ ଆମେ କଥା ହେବା ଯେ ଆପଣ ଯେଉଁ ଭାଗ ନେବେ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଦରକାର ବା କ'ଣ କ'ଣ ଆପଣ ଡକୁମେଣ୍ଟ ସବୁ ନେଇକି ଯିବେ। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମିନିମମ୍, ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ପଞ୍ଚମ ପାସ୍। ଯଦି ଆପଣ ପଞ୍ଚମ କେବଳ ପାସ୍ କରିଥିବେ, ପଞ୍ଚମରେ କେଉଁ ସବଜେକ୍ଟ ରହିଲା ଇମ୍ପୋର୍ଟାଣ୍ଟ ନୁହେଁ ବା କେତେ ମାର୍କ ଆପଣ ରଖିଲେ ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ଯଦି ଆପଣ ପଞ୍ଚମ ପାସ୍ କରିଥିବେ, ଆପଣ ଆବେଦନ କରିପାରିବେ। କିମ୍ବା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଆପଣ ଯାହା ବି ପାସ୍ କରିଥିବେ ପଞ୍ଚମ ଉପରକୁ, ଆପଣ ଏହି ଯେଉଁ ମେଳା ରହିଛି, ଆପଣ ଏହି ମେଳାରେ ଭାଗ ନେଇପାରିବେ। ଏହାକୁ ଉଭୟ ଚାହିଁଲେ ଯୁବକ ଯୁବତୀମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଏହି ଜବ୍କୁ ଆବେଦନ କରିପାରିବେ। କିନ୍ତୁ ସେମାନଙ୍କର ଯେଉଁ ଏଜ୍ ରହିଛି, ଏଜ୍ କେତେ ହେଇଥିବା ଦରକାର? ଦେଖନ୍ତୁ, ମିନିମମ୍ଟା 18 ଦେଇଛି। ଯଦି ଆପଣଙ୍କର ବୟସ 18ରୁ କମ୍ ହେଉଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ ଏବଂ ମ୍ୟାକ୍ସିମମ୍ 30 ରହିଛି। ଯଦି ବୟସ ଆପଣଙ୍କର 18ରୁ 30 ମଧ୍ୟରେ ରହିଥିବା ଦରକାର, ଦେଲେ ଯାଇ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, କେତେ ନା 18ରୁ ଆପଣଙ୍କର 30 ମଧ୍ୟରେ ବୟସ ରହିଥିବା ଦରକାର, ଦେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। 18ରୁ କମ୍ ହେଲେ ହେବନି, 30ରୁ ଅଧିକ ହେଲେ ହେବନି। ଏବଂ ଏହାକୁ ସବୁ କାଷ୍ଟର ପିଲାମାନେ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ଏଥିରେ କ'ଣ କ'ଣ ଡକୁମେଣ୍ଟ ନେବେ? ଦେଖନ୍ତୁ, ଆପଣଙ୍କ ନିଜର ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଅର୍ଥ ଆପଣ ଯାହା ବି ପଢ଼ିଥିବେ, ଆପଣ ପଞ୍ଚମ ସାର୍ଟିଫିକେଟ୍ ନେଇକି ଯିବେ, ମାର୍କସିଟ୍ ନେଇକି ଯିବେ। ଯଦି ଆପଣ ପଞ୍ଚମରୁ ଅଧିକ ଦଶମ ପଢ଼ିଛନ୍ତି, ଦଶମ ସାର୍ଟିଫିକେଟ୍, ମାର୍କସିଟ୍ ବା ଆପଣ ଯାହା ପଢ଼ିଛନ୍ତି, ସେଇ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍, ମାର୍କସିଟ୍ ନିହାତି ନେଇକି ଯିବେ। ଏବଂ ସବୁକିଛି ଆପଣଙ୍କୁ କପି ଦେବାର ସେଠି ଅଛି। ଅରିଜିନାଲ୍ କେବଳ ଆପଣଙ୍କର ଯେତେବେଳେ ଭେରିଫାଇ ହେବ ଆଡ଼ମିସନ୍ ଟାଇମ୍ରେ ବା ଯେଉଁ ଜବ୍ ମିଳିବା ଟାଇମ୍ରେ ଆପଣଙ୍କର, ସେଇ ଟାଇମ୍ରେ ଆପଣଙ୍କର କେବଳ ଅରିଜିନାଲ୍ ସାର୍ଟିଫିକେଟ୍ଟି ଭେରିଫାଇ ହେବ। ଏବଂ ସାଙ୍ଗକୁ ଆଉ କ'ଣ କପି ନେବେ? ଦେଖନ୍ତୁ, ଆପଣଙ୍କୁ ଆଧାର କାର୍ଡ଼ ଜେରକ୍ସ କପି ନେବାର ଅଛି ଏବଂ ଅରିଜିନାଲ୍ ଆଧାର କାର୍ଡ଼ ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ଏବଂ ଆପଣ 3-4 କପି ଫଟୋ ନିହାତି ପାସପୋର୍ଟ ସାଇଜ୍ରେ, ଆପଣ ରିସେଣ୍ଟ ଉପରେ ଯେଉଁ ପାସପୋର୍ଟ ସାଇଜ୍ରେ ଫଟୋ, ଆପଣ ଫଟୋ ନେଇକି ଯିବେ। ତ ଇଏ ସବୁ ଥିଲା ଆପଣ ଡକୁମେଣ୍ଟ। ଯଦି ଆପଣଙ୍କୁ ଡିଟେଲ୍ସ ଜଣା ନ ପଡ଼ୁଛି, ଆପଣ ଏହାକୁ ଡାଉନଲୋଡ଼ କରନ୍ତୁ, ପୁରା ଓଡ଼ିଆରେ ସମ୍ପୂର୍ଣ୍ଣ ଲେଖାଯାଇଛି, ଆପଣ ଏହାକୁ ପଢ଼ିପାରିବେ। ଦେଖନ୍ତୁ, ଯେଉଁ କହିଥିଲି ଆପଣଙ୍କର ନିଯୁକ୍ତି ମେଳା ଟାଇମ୍ କେତେ ରହିବ, ଆପଣ ଯିବେ କେଉଁ ଟାଇମ୍ରେ ପହଞ୍ଚିବେ ସେଠି। ଦେଖନ୍ତୁ, ଯେଉଁଟା ଆପଣଙ୍କର 9 ଘଟିକାରୁ ଷ୍ଟାର୍ଟ ହେବ, 9ଟାରୁ ଆପଣଙ୍କର ଆରମ୍ଭ ହେବ 4 ଘଟିକା ମଧ୍ୟରେ। ତ ଆପଣ ଯେଉଁ ଲାଇନ୍ରେ ଯିବେ ବା ଯେଉଁ ସିରିଏଲ୍ରେ ଆପଣଙ୍କର ସିରିଏଲ୍ ରହିବ, ଆପଣ ସେମିତି ଯାଇକି ସେଠି ପହଞ୍ଚିବେ ଏବଂ 9ଟା ଆଗରୁ ଆପଣ ପହଞ୍ଚିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ସିରିଏଲ୍ ୱାଇଜ୍ ଭାଗ ନେଇପାରିବେ। ଯଦି ଆପଣ ଆଗେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଆଗେ ସୁଯୋଗ ଦିଆଯିବ। ତ ଏହା ଥିଲା। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି? ଏହି ମେଳାରେ ଯୁବକ ଯୁବତୀମାନେ କେବଳ ବେସରକାରୀ କମ୍ପାନୀରେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ବେସରକାରୀ ମାନେ ପ୍ରାଇଭେଟ୍ ଯେଉଁ କମ୍ପାନୀ ରହିଛି, ସେସବୁ ଗୁଡ଼ିକରେ ନିଯୁକ୍ତି ପାଇପାରିବେ, କିନ୍ତୁ ଏହା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି ଏସବୁ। ତ ବହୁତ ଭଲ ଥିଲା, ଆପଣ ନିହାତି ଏହାକୁ ଭାଗ ନିଅନ୍ତୁ ବା ଆପ୍ଲାଏ କରନ୍ତୁ, ବହୁତ ଭଲ ରହିଥିଲା। ଏବଂ ଆପଣ ଡିଟେଲ୍ସ ପାଇଁ ଆପଣ ଯାଇପାରିବେ, ଯେଉଁ ବ୍ଲକ କାର୍ଯ୍ୟାଳୟ ରହିଛି ଜଗତସିଂହପୁରରେ, ଆପଣ ସେଠି ବୁଝାମଣା କରିପାରିବେ, ଏହା ସଠିକ୍ ବା ଭୁଲ ସବୁକିଛି ଆପଣ ଡିଟେଲ୍ସ ମଧ୍ୟ ପାଇପାରିବେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଆପଣ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।